ଘର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘର ଜଳ ରାଶି, ଚାତକ ବନ୍ଧୁକେ ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବ୍ୟାକୁଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର, ଆଗଧାଡ଼ିର କଳାକାର। ତ ଭାଇ ନମସ୍କାର।
ନମସ୍କାର, ଜୟ ମା ବୁଢ଼ୀ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୁଁ ମନୋରଞ୍ଜନ ବେହେରା, ଚିକୁ।
ଚିକୁ କହିଲେ ସମସ୍ତେ ଜାଣିବେ।
ଆଜ୍ଞା।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭଉଣୀ।
ଆଚ୍ଛା, ତ ସାର୍ ଆପଣଙ୍କର ପଢ଼ାପଢ଼ି କେତେ ପର୍ଯ୍ୟନ୍ତ?
ମୁଁ ଦଶମ ଯାଏ ପଢ଼ିଛି ଆଉ।
ତାପରେ ପଢ଼ାପଢ଼ି ବନ୍ଦ କରିଦେଲେ ଆଉ।
ପଢ଼ାପଢ଼ି ଏଇ ପ୍ରୋବ୍ଲେମ୍ ଏଇ ଦଣ୍ଡ କଳା ଯୋଗୁଁ ତ ମୁଁ ମେଟ୍ରିକ ଫେଲ୍ ହେଲି।
ପ୍ରୋବ୍ଲେମ୍ ଯୋଗୁଁ। ଦଣ୍ଡ ଆଡ଼େ ପଶିଗଲେ ମେନ୍ କଥା।
ଆଉ ଆମର ଯେତେବେଳେ ଆମେ 2012 ମସିହାରେ ଆମ ପରୀକ୍ଷା ଚାଲିଥାଏ, ହଁ, ବୋର୍ଡ଼ ପରୀକ୍ଷା।
ବୋର୍ଡ଼ ପରୀକ୍ଷା।
ସେତେବେଳେ ମଝିରେ କୋଶ୍ଚିନ୍ ଚୋରି ହେଲା। ଯେତେବେଳେ କୋଶ୍ଚିନ୍ ଚୋରି ହେଲା, ସେତେବେଳେ ଆମ ଗାଁରେ ଯେଉଁ ଦଣ୍ଡ ରିହର୍ସାଲ୍ କଲେ ପିଲାମାନେ ସବୁ। ଆଉ ପିଲାମାନେ ଯେତେବେଳେ ଦଣ୍ଡ ରିହର୍ସାଲ୍ କଲେ, ମୋ ଦେହ ସହିଲା ନାହିଁ। ଆଉ ସେତେବେଳେ ମୋତେ ସବୁ ମାନେ ମୁଁ ଛୁଆରୁ ସବୁ ମାନେ କଳା ପ୍ରତି ଟିକେ ମୋର ଦୁର୍ବଳତା ଯୋଗୁଁ ମୁଁ ବହୁତ ଏକ୍ସାଇଟେଡ଼, ମାନେ ମୁଁ ନାଚ କରିବି, ଦଣ୍ଡ କରିବି, ନିହାତି କରିବି।
ସାର୍।
ତାପରେ ସେତେବେଳେ ମୁଁ ମୋ ମାଆର ଦେହ ସୁସ୍ଥ ହେତୁ ସେ କଟକ ବଡ଼ ମେଡ଼ିକାଲରେ ତା ଟ୍ୟୁମର୍ ଅପରେସନ୍ ହେବା ପାଇଁ ବାପା ମା ସବୁ ଫ୍ୟାମିଲି ପଳେଇଲେ।
ଫ୍ୟାମିଲି ପଳେଇଲେ ଆଉ।
ଆଉ ମୋତେ ଗୋଟେ ମୌକା ପାଇଗଲି ଆଉ।
ବୁଲାବୁଲି ପାଇଁ ସୁବିଧା ହେଇଗଲା।
ବୁଲାବୁଲି ପାଇଁ ପୁରା ସୁବିଧା ହେଲା। ଦଣ୍ଡ ରିହର୍ସାଲ୍ କରିବା ପାଇଁ ଯେତେବେଳେ ସବୁ ଡାକିଲେ, ଆମର ପାଠ ପ୍ରତି ହେଉଛି କିଛି ମୋତେ ଇଣ୍ଟରେଷ୍ଟ ହେଲା ନାହିଁ। ସବୁବେଳେ ଗୀତ ପ୍ରତି, ମାନେ ଗୀତ ପ୍ରତି ଆକର୍ଷଣ ହେଇକି ଗୀତ ଖାଲି ମନେ ପଡ଼ିଲା। ଆଉ ତାପରେ ହେଠୁ ଯେଉଁ ବାଦ୍ୟକାର ସବୁ ପୁଣାକୁ 2 ଜଣ ବାୟକକୁ ଡକେଇକି।
ମାନେ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟଟା ହେଉଛି ଦଶମ ପରେ ପରେ ଯେତେବେଳେ ଆପଣ ବାପା ମା ପଳେଇଲେ, ନାଚ ଆଡ଼େ ଆପଣ ସେତେବେଳେ ଅଗ୍ରସର ହେଇଗଲେ।
ହଁ, ପୁରା ଅଗ୍ରସର ତ। ଆଉ ମୁଁ ତା ପୂର୍ବରୁ ହଉ ଯେତେବେଳେ ସବୁ ଯେଉଁଠି ନାଚ ହୁଏ, ସେତେବେଳେ ସପ୍ତମ ଅଷ୍ଟମ ପଢ଼ିଲି ସେତେବେଳେ ହେଉଛି ସବୁ ପାର୍ଟି ଥିଲା, ହେଉଛି ଜଟିଆ ଥିଲା, ନୂଆହତା ଥିଲା, ଗଡ଼ସନ୍ତ୍ରୀ ଥିଲା, ଗିରାଙ୍ଗେ, ପାଖ ଆଖରେ ଯେତେ ନାଚ ହୁଏ, ଆମ ସାହିର ଜଣେ ସୁବଳକା ବୋଲି ମୋତେ ସିଏ ଧରିକିନି ହେଉଛି ସବୁବେଳେ ଯାଆନ୍ତି। ଆଉ ହଁ, ପୂର୍ବରୁ ମୋ ବାପା ଜଣେ ଦଣ୍ଡ କଳାକାର, ମୋ ଜେଜେବାପା ଜଣେ ଦଣ୍ଡ କଳାକାର, ଦଣ୍ଡ ଗାୟକ ସେମାନେ।
ସିଏ ସାଇକେଲରେ ଯେତେବେଳେ ଯାଉଥିବ। ସାର୍।
ସେଇଟାକୁ ଦେଖି ଦେଖି ଆମେ ବଢ଼ିଛୁ ନା, ସେଇଥିପାଇଁ ସେଇଆଡ଼େ ମନ ତୀବ୍ରତା ହେଇଗଲା ଆଉ।
ତ ଯେତେବେଳେ ଦଣ୍ଡ, ଆପଣ ଦଣ୍ଡ କେତେ ବର୍ଷ କଲେଣି ସେଇ ଦିନଠୁ ଏବେ ପର୍ଯ୍ୟନ୍ତ?
ଦଣ୍ଡ ମୋର ହେଇଗଲା 2013 ମସିହାରୁ 23।
ଆଚ୍ଛା, ମାନେ 9 ବର୍ଷ।
ହଁ, 9-10 ବର୍ଷ ହେଇଗଲା।
9-10 ବର୍ଷ ହେଇଗଲାଣି ଆଉ। ଯାଉ, ଧନ୍ୟବାଦ। ଆପଣ ଏଇ ବର୍ଷ କେଉଁ ପାର୍ଟିରେ ଅଛନ୍ତି?
ମୁଁ ଏବେ ଏ ବର୍ଷ ଲକେଇ ପଶିରେ ଅଛି।
ଲକେଇ ପଶିରେ।
ଆଜ୍ଞା।
ଯେତେବେଳେ ଆପଣ ଏଇ ଦଣ୍ଡ ପ୍ରତି ଆକୃଷ୍ଟ ହେଲେ, ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ?
ଆଜ୍ଞା। ମୋର ପ୍ରଥମ ଗୁରୁ ଆମ ଘରେ ତ ସବୁ ଦଣ୍ଡ କଳାକାର।
ସାର୍।
ମୁଁ ହେଉଛି ସବୁବେଳେ ମୋ ଜେଜେବାପାଙ୍କର ଜଣେ ହେଉଛି ସେ ବଡ଼ ଦଣ୍ଡ ଗୁରୁ ଥିଲେ ପ୍ରାଣବନ୍ଧୁ ବେହେରା।
ସାର୍।
ଆପଣ ଶୁଣିଥିବେ ନା?
ଆଜ୍ଞା।
ତାଙ୍କୁ ମୁଁ ବି ଦେଖିନି, ତାଙ୍କ ଗୀତ ସବୁ ମୁଁ ଶୁଣିଛି। ମୋ ବାପା ଜଣେ ଦଣ୍ଡ କଳାକାର, ସେ ବି ଆଗ ହେଉଛି ଜଣେ ଦଣ୍ଡ ଗାୟକ। ପ୍ରଥମେ ହେଉଛି ନାବିକ, କେଳା, ଇଏ ସବୁ ବାହାରନ୍ତି।
ସାର୍।
ତାପରେ ହେଉଛି ତାଙ୍କୁ ମୁଁ ଦେଖିକି ମାନେ ମୁଁ ସବୁବେଳେ ମୋର ଗୋଟେ ଚିନ୍ତା ରହିଲା, ମୋ ବାପା ଯେଉଁ ରୋଲ୍ କରୁଛନ୍ତି ମୁଁ ସେଇ ରୋଲ୍ କରିବି। ସବୁ ମୋତେ ଯେତେବେଳେ କହିବେ ତୁ କେଳା ବାହାରିବୁ କି ଶବର ବାହାରିବୁ କି ପତର ସରା ବାହାରିବୁ, ମୁଁ ନାହିଁ କରେ।
ହେରା ମୁଁ ନାହିଁ କରେ।
ମୁଁ ଖାଲି କହିବି ମୁଁ ତ ନାବିକ ବାହାରିବି। ଆଉ ମୋର ନାବିକ ପ୍ରତି ଇଣ୍ଟରେଷ୍ଟ। ମୁଁ ବାପାର ବାହାରୁଛି ନାବିକ ମାନେ ମୁଁ ନାବିକ ବାହାରିବି।
Sir sir.
ତାପରେ ଏଠୁ 13 ଦିନ ଦଣ୍ଡରେ ଗାଁ ଦଣ୍ଡ ଦଣ୍ଡବ୍ରତ ଆମର ହେଲା।
Sir sir.
ସବୁ ପିଲା ଯେଉଁ କଲେ, ମୋ ବଡ଼ ଭାଇ, ମୋର ଯେଉଁ ବୋବା ପୁଅ, ବୋବାଙ୍କ ପୁଅ ଶାନ୍ତନୁ ବୋଲି ଜାଣିଥିବେ।
Sir sir.
ସେମାନେ ସବୁ ମୋ ପୂର୍ବରୁ ନାଚ କରୁଥିଲେ ନା, ତାକୁ ସେମାନେ ଯେଉଁ ନାଚ କଲେ ତାକୁ ଦେଖିକି ମୋ ଦେହ ସହିଲାନି। ମୁଁ କହିଲି ମୁଁ ନିହାତି ହେଉଛି ଯାହା ହେଲେ ଏଇ ବର୍ଷ ଦଣ୍ଡ କରିବି ଆଉ।
କରିବି ଆଉ।
ଯେତେବେଳେ ଏଠୁ ଦଣ୍ଡ କରିବାକୁ ଆଉ ସେମାନେ ମୋତେ ସବୁବେଳେ ଚିଡ଼େଇବେ ନା, ମୁଁ ଆଗ ସିନା କହିଦିଏ ହେଉଛି ନାଚ କରିବି ବୋଲି, ତାପରେ ମୋତେ ଭୟ ଲାଗେ, ଗୀତ ମନେ ପଡ଼ିବ କି ନାହିଁ, ନାଚି ଆସିବ କି ନାହିଁ, କ'ଣ କରିବା ପାଇଁ ମୋତେ ବହୁତ ସେ ମୋତେ ଖାଲି ଚିଡ଼େଇଲେ ଯେ ତୁ ଆମ ଗାଁରେ ଏ ଯେଉଁ ବିଲ ଗାଁ ନା ଯେଉଁ ସେମାନେ ଏମିତି ତୁ ଖାଲି ହେଉଛି ବାଥରୁମ୍ ସିଙ୍ଗର, ଆଉ ତୁ ହେଉଛି ମଇଦାନକୁ କେତେବେଳେ ଆସିପାରିବୁନି ଆଉ।
ଲାଟିନରେ ଖାଲି ଗାଇବୁ, Sir sir.
ଏଇଟା ମୋ ମନରେ ଗୋଟେ ହେଉଛି ରହିଲା ଯେ ସେମାନେ ନାଚ କଲେ ମୁଁ ଗାଇପାରିବିନି, ମୁଁ ନାଚିପାରିବିନି ନା, ମୁଁ ସଂକୀର୍ତ୍ତନରେ ଗୀତ ଗାଉଛି କ'ଣ ଦଣ୍ଡରେ ଗାଇପାରିବିନି, ନାଚିପାରିବିନି? ତେଣୁ ମୁଁ ଗୋଟେ ହେଉଛି ନିଜକୁ ଗୋଟେ ମୋର କନଫିଡେନ୍ସ ଆସିଲା। ତାପରେ ଏଠୁ ଦଣ୍ଡ କଲି ଆଉ।
ଆଚ୍ଛା, ତ ଯେତେବେଳେ ଦଣ୍ଡ କଲେ ଆପଣଙ୍କର ପ୍ରଥମ ପାର୍ଟି କିଏ?
ମୋର ପ୍ରଥମ ପାର୍ଟି ଆମ ଗାଁ ପାର୍ଟିରେ ତ ଆଉ ପୁରୁଣା ପୁରୁଣା କୁଟୁମ୍ବ।
ଗାଁ ପାର୍ଟି। ସେତେବେଳେ କ'ଣ କ'ଣ ଅଭିନୟ କରୁଥିଲେ ପ୍ରଥମେ କଥା?
ପ୍ରଥମ ମୁଁ ପୁରା ଷ୍ଟାର୍ଟ ହେଉଛି ନାବିକ ଆଗ ପ୍ରଥମ।
ନାବିକ।
ଆଜ୍ଞା।
ଯେତେବେଳେ ନାବିକ ଆପଣ ଠିଆ ହେଲେ, ତ ସେତେବେଳେ ଯାହା କହିଲେ ତ ଗୁରୁ କରିଥିବେ ନା? ଆପଣ ତ କହୁଛନ୍ତି ବାପା ମା ଆପଣଙ୍କର ନିଜର ଗୁରୁ କହିଲେ ବାପା ମା।
ହଁ।
ତାପରେ ପରେ ଏତେ ଜ୍ଞାନ ଶିଖିବାର ଆହରଣଟା ମାନେ ଏତେ ଢାଞ୍ଚା ନୃତ୍ୟ?
ମୁଁ ମୋର ଗୁରୁ ରୂପେ ମୁଁ ମାନିଛି ସବୁବେଳେ ଅଭୟ କୁମାର ସାମଲ କଂସରା ମୋ ଗୁରୁ। ମୁଁ ତାଙ୍କୁ ହେଉଛି ବହୁତ ଫଲୋ କରେ, ବହୁତ କପି କରେ ତାଙ୍କରୁ ସବୁ, ତାଙ୍କ ଶିକ୍ଷା ଦୀକ୍ଷା ଆଉ ତାଙ୍କ ନାଚ, ତାଙ୍କ ନୃତ୍ୟ, ତାଙ୍କ ଗାଇବା ଶୈଳୀ, ତାଙ୍କ ରଙ୍ଗ ଢଙ୍ଗ ମୋତେ ସବୁ ବହୁତ ଭଲ ଲାଗେ। ଆମେ ଯେତେବେଳେ ମୁଁ ଯେତେବେଳେ ନାଚ ଶିଖିଲି ନୂଆ ନୂଆ, ଆମେ ସବୁ ମୁଁ ବହୁତ ଆଉ ନାଚ ମାନେ ବହୁତ ନାଚ ଦେଖିଛି।
ସାର୍।
ଯେ ସେତେବେଳେ ହେଉଛି ସାର୍ ଥିଲେ ନୂଆ ହତାରେ। ତାପରେ ମୁଁ ଯେତେବେଳେ ଗୋଟେ ବିଶେଷ କଥା ହେଉଛି, ମୁଁ ଯେତେବେଳେ ପ୍ରଥମ ପାଦ କଲି, ମୁଁ ହାଡ଼ି ରୋଲ ଜାଣିନଥିଲି।
ଆଚ୍ଛା ଆଚ୍ଛା।
ଆମ ଗାଁରେ ଯେତେବେଳେ ସେ ପୁରୁଣା ଲୋକ ସବୁ ହାଡ଼ି କରନ୍ତି, ଅଭୟ ସାର୍ଙ୍କର ସେତେବେଳେ ମାନେ ପୁରା ବହୁତ ଚାଞ୍ଚଲ୍ୟ ସୃଷ୍ଟି ଯେ ବହୁତ ହାଇଲାଇଟ୍ ଯେ ଅଭୟ ସାର୍ ଏପଟେ ଅଛନ୍ତି, ସବୁ ଡରିଲେ ନାଚ ହେଉଛି ହାଡ଼ି ବାହାରିବା ପାଇଁ।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଗୋଟେ ନିଜକୁ ସାହସ ଜୁଟେଇଲି। ମୋର ପ୍ରଥମ ହାଡ଼ି ରୋଲ ହେଉଛି ଆମର ହେଉଥିଲା ରନ୍ତଲେଇ ଆଉ ଆମ ଗାଁ ପାଟି। ଦଣ୍ଡ ଉଠିଥିଲା ଏଇ ମାନେ ଏପଟେ ହେଉଥିଲା ଦଦରା ଘାଟି ପଟେ, ଦଦରା ଘାଟି ପଟେ ହେଉଥିଲା। ତାପରେ ମୁଁ ଯେତେ ଦେଖିଲି ଏପଟେ ହେଉଛି ଅଭୟ ସାର୍ ହାଡ଼ି, ମୁଁ କହିଲି ମୁଁ ବାହାରିବି ଆଉ। କିଛି ଟେନସନ୍ ନାହିଁ, ମୁଁ ବାହାରିବି ଆଉ। ଆମ ଗାଁରେ ସମସ୍ତେ କହିଲେ ହେଉଛି ମାନେ ସେତେବେଳକୁ ତ ଆଲବମ୍ ଆଗେଇ ସାରିଲେନି ସବୁ, ଆଉ ବୟସ୍କ ଲୋକ ଯେଉଁମାନେ ହେଉଛି ପୁରୁଣା କଳାକାର ଯେଉଁମାନେ ଦଣ୍ଡ କରୁଥିଲେ, ସେମାନେ ଆଉ ହେଉଛି ମନା କଲେ, କହିଲେ ସିଏ ଭଲ ଗାଇବେ, ଭଲ ନାଚିବେ, ଆମ ଟୁକାଡ଼େ ହେଉଛି ବାହାରୁ ଭଲ ପିଲାଳିଆ ଜଣେ ବାହାରୁ। ତାପରେ ଏଠୁ ମୁଁ ଆମ ଗାଁରେ ପିଙ୍କୁ ବୋଲି ଗୋଟେ ପିଲା ଚିହ୍ନିଥିବେ, ସିଏ ହେଉଛି ବାହାରିଲା। ସିଏ କହିଲା ମୁଁ ବାହାରିବିନି, ହେପଟେ ଭସାରେ ବାହାରିବେ। ସେ ଡରିଲା ଆଉ। ତାପରେ ଏଠୁ ସେତେବେଳେ ସେ ବି ନୂଆ ନୂଆ କରୁଥିଲା ନା, ସେ ଯେଉଁ ବାହାରିଲା ନାହିଁ, ମୁଁ ତାପରେ ସେଠୁ କହିଲି ହଁ, ମୁଁ ବାହାରିବି ଆଉ।
ମୁଁ ବାହାରି
ମତେ ସମସ୍ତେ କହିଲେ ହଁ ଚିକୁ ବାହାରେ, ଚିକୁ ବାହାରେ ଆଉ। ମୁଁ କହିଲେ ବାହାରିବି ଆଉ। ମୋର ପ୍ରଥମ ବି ହେଉଛି ମୋ ଗୁରୁଙ୍କ ହାତରେ ହେଉଛି ପ୍ରଥମ ପାଦ ପେଣ୍ଡାଲ ବି।
ସେତେବେଳେ ଆପଣ ଗୁରୁ କରିସାରିଥିଲେ ନା?
ମୁଁ ତ ମାନେ ବହୁତ ତାଙ୍କୁ ହେଉଛି, କିନ୍ତୁ ଗୁରୁ କରିନଥିଲି।
କରିନଥିଲେ, କିନ୍ତୁ ମାନନ୍ତି ଆଉ।
ଆଜ୍ଞା, ବହୁତ ମାନନ୍ତି।
ଠିକ ଅଛି ଭାଇ, ଯେତେବେଳେ ଆପଣ ନାବିକ କରିବେ ବୋଲି ଧାର୍ଯ୍ୟ କଲେ ନିଜକୁ, ଆପଣ ବି ଆଗରୁ ବହୁତ ମାନେ ସବୁ କହୁଛନ୍ତି ଯେ ସ୍କୁଲରୁ ଯାଇକିନା ବି ନାଚ ଦେଖି ଦେଖିକିନା ଆମେ ଆସିଛୁ।
ଆଜ୍ଞା।
ଆପଣ କାହାକୁ ପସନ୍ଦ କରନ୍ତି ନାବିକ ହିସାବରେ ସେତେବେଳେ ପୁରୁଣା ନାଚ?
ସେତେବେଳେ ମୁଁ ହେଉଛି ନିର୍ମଳ ନା ନିର୍ମଳ ସାର୍ ଆମର ଯେଉଁ ଚରଡ଼ ଗାଡ଼ିଆ, ତାଙ୍କୁ ବହୁତ ଅନୁସରଣ କରିଛି। ତାପରେ ମୋ ମଉସା ଲାଗିବେ ଭାଗୀରଥି ବେହେରା ତିଲିପଙ୍ଗା, ଭାଗୀରଥି ସାର୍, ଆଉ ନରୋତ୍ତମ ତଳଗଡ଼ ଯେଉଁ ନରୋତ୍ତମ ନାୟକ, ନରୋତ୍ତମ ସାର୍, ଏମାନଙ୍କୁ ସବୁ ହେଉଛି ଶିଖିଛି ତାଙ୍କର ହେଉଛି ଦେଖିକି ଆଉ।
ନରୁ ବାବୁ। ଯାହା ହଉ, ଧନ୍ୟବାଦ। ଆପଣଙ୍କୁ ଆବେଦନ ରଖିବି ଗୋଟିଏ ସେ ମାନେ ଆପଣଙ୍କର ନିଜସ୍ୱ ହଉ କିମ୍ବା ଗୁରୁଙ୍କ ଠାରୁ ଆହରଣ କରିଥିବା ଗୋଟେ ଭଲ, ଅନେକ ୟୁଟ୍ୟୁବରେ ଆପଣଙ୍କର ଭାଇରାଲ ଗୀତ ହେଉଅଛି, ଯେଉଁଠି ଆପଣଙ୍କର ବେଶୀ କମ୍ଫର୍ଟେବୁଲ୍ ଲାଗୁଛି ସେଠି ଗାଇକି ଦର୍ଶକମାନଙ୍କୁ ଶୁଣେଇବେ।
ଆଜ୍ଞା।
ସାର୍।
ନିହାତି ପରେ ଗାଇବା ଏମିତି ତ ଅନେକ ଗୀତ ଅଛି।
ସାର୍।
ସବୁଠୁ ଭାଇରାଲ ମୁଁ ହେଉଛି ମୋତେ ଭଲ ଲାଗେ, ମୋ ଗୁରୁ ଅଭୟ ସାର୍ ବି କହନ୍ତି ଏଇ ଗୀତଟା ବହୁତ ଭଲ ହେଇଛି।
Sir sir.
ସେଇଥିପାଇଁ ଗାଉଛି।
ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ଘାଟ କୂଳେ ଆଉ ରହିପାରିବିନି, ଦଦରା ନାରେ ଆଉ ବସିବିନି। ଘାଟ କୂଳେ ଆଉ ରହିପାରିବିନି, ଦଦରା ନାରେ ଆଉ ବସିବିନି। ଶ୍ରୀ ଗୁରୁ ପାଦେ ମୋ ଚିତ୍ତ ରହୁ, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ଆଜ୍ଞା।
ଯାହା ହଉ, ଧନ୍ୟବାଦ, ଅତି ଅତି ଉତ୍ତମ। ମୁଁ ଏଇଟା ପ୍ରାୟତଃ ମୁଁ ବି 10-12 ମସିହାରେ ପ୍ରାୟ ଦେଖି ଆଉଛି, ଯୋଉଠି ଆପଣ ପେଣ୍ଡାଲ କରିଥିବେ, ଏଇ ଗୀତଟା ଆପଣଙ୍କର ହାଇଲାଇଟ୍ ନିହାତି।
ଆଜ୍ଞା।
ଧନ୍ୟବାଦ।
କାରଣ ଏଇ ଗୀତଟା ହେଉଛି ମୋ ଗୁରୁକୁ ବହୁତ ପସନ୍ଦ ଲାଗେ।
ଆଚ୍ଛା ଆଚ୍ଛା।
ଗୁରୁ ତ ଅଭୟ କୁମାର ସାମଲ କଂସରା, ସେ ମୋତେ ହେଉଛି କହିଲେ ଏଇ ଗୀତଟା ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଥରେ ଥରେ ମନେ ପଡ଼ିଲେ ମୁଁ ଗାଇଦିଏ ଆଉ।
ନା ନା, ବହୁତ ଭଲ ଲାଗେ ମୋତେ ବି। ଧନ୍ୟବାଦ ସାର୍। ଯଦିଓ ଆପଣ ଏବେ ନାବିକରେ ଜଣେ ଆଗଧାଡ଼ିର କଳାକାର, ଆପଣ ମଝିରେ ଆମର ନାବିକ ମୀମାଂସା ଦଉଥିଲେ, ଜାଣିଥିବେ। ଆପଣ କେଉଁ ନାବିକ ସହିତ ମୀମାଂସା କରିବା ପାଇଁ ବେଶୀ ଭଲ ପସନ୍ଦ କରିବେ?
ସେମିତି ତ କହିଲେ ସମସ୍ତେ ତ ଭଲ ଆଉ ସମସ୍ତେ ହେଉଛି ମୋଠୁ ସିନିୟର।
ସାର୍।
ଏବେ ଯେତେ ସବୁ କଳାକାର ବାହାରିଛନ୍ତି, ଯେତେ ସବୁ ମୋଠୁ ସବୁ ସିନିୟର। ଆଉ ମୋ ସମସ୍ତଙ୍କର କହିଲେ ମୋତେ ଭଲ ଲାଗେ କହିବାକୁ ଗଲେ ମୋ ଗିରିଶ ମାମୁଁ ଯିଏ ମୁଁ ଡାକେ ମାମୁଁ ବୋଲି, ତାଙ୍କ ହାତ ଲାଗିଲେ ମୋତେ ଟିକେ ଭଲ ଲାଗେ ଆଉ।
ଆଚ୍ଛା।
ଆଜ୍ଞା।
ଆଉ ତାଙ୍କ ବ୍ୟତୀତ ମାନେ ଆହୁରି ତ ଅଛନ୍ତି ଆମର।
ହଁ, ତାଙ୍କ ହାତରେ ମୋ ସମସ୍ତଙ୍କର ତ ଆଉ ମୋଠୁ ତ ସମସ୍ତେ ଆଗ ଧାଡ଼ିର କଳାକାର, ନିର୍ମଳ ସାର୍ ହୁଅନ୍ତୁ, ଭାଗି ସାର୍ ହୁଅନ୍ତୁ।
ନା, ସେମାନେ ତ ଗୁରୁ ଗୁରୁ ପୋଷ୍ଟରେ ଅଛନ୍ତି।
ଆଜ୍ଞା, ସେମାନେ ଆଜ୍ଞା।
ତାଙ୍କ ପରେ ପରେ, ତାଙ୍କ ପିଢି ପରେ ପରେ ଯୋଉ ଅଛନ୍ତି 4, 5, 7 ଜଣ।
ହଁ, ପପୁ ଭଲ ଲାଗେ, ସମସ୍ତେ ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି। ପପୁ ଭଲ ଲାଗେ, ଗିରିଶ ମାମୁଁ ଭଲ ଲାଗନ୍ତି। ଆଉ ଆମର ଯେଉଁ ପପୁ ବାବୁ ଯିଏ ଅଛନ୍ତି ମୋ ନାବିକ ଏଇ ଗୋପୀନାଥପୁର, ବାପି ବାବୁ, ଏମିତି ସମସ୍ତଙ୍କ ହାତ ଲାଗିଲେ ଭଲ ଲାଗେ।
ଧନ୍ୟବାଦ ଭାଇ। ଯଦି ଆପଣ ନାବିକରେ ପଦାର୍ପଣ କରୁଛନ୍ତି, ଆପଣଙ୍କର ପସନ୍ଦିଦା ରାଧା କିଏ ଭଲ ପ୍ରସ୍ତୁତି କରିବା ପାଇଁ ଆପଣଙ୍କୁ ପସନ୍ଦ କରିବେ?
ପସନ୍ଦିଦା ରାଧା ସମସ୍ତେ ତ ଭଲ କରନ୍ତି।
ସମସ୍ତେ ତ ଭଲ କରନ୍ତି, କିନ୍ତୁ ନିଜସ୍ୱ ଗୋଟେ ଅଛି ନା ଯେ ମୁଁ ୟାକ ସହିତ କରିବି ଭଲ ଲାଗିବ ମତେ, ଆହୁରି ଭଲ ହବ।
ମୀମାଂସା କହିଲେ ସମସ୍ତେ ଏବେ ଭଲ କରନ୍ତି। ଆମର ଯେଉଁ କାଣ୍ଡସର ଯେଉଁ ଅକ୍ଷୟ ବାବୁ, ତାଙ୍କ ସହିତ ଲାଗିଲେ ଭଲ ଲାଗେ।
ଅକ୍ଷୟ
ଆମର ଯେଉଁ ଜୁରାଗାରେ ଅଛନ୍ତି ଯେଉଁ ପ୍ରସନ୍ନ ବାବୁ, ତାଙ୍କ ସହିତ ଲାଗିଲେ ଭଲ ଲାଗେ।
ପ୍ରସନ୍ନ ବାବୁ,
ହେମସରପଡ଼ାରେ ଯେଉଁ ଅଛନ୍ତି ବାଇଲ ବାବୁ, ବାଇଲ ଭାଇ, ତାଙ୍କ ସହିତ ଲାଗିଲେ ବି ହେଉଛି ଭଲ ଲାଗେ।
ବାଇଲ
ଆଉ ପୁରୁଣା ରାଧା କହିଲେ ହେଉଛି ଯେଉଁ ପଦି ଭାଇ।
ଆଚ୍ଛା।
ପଦି ବାବୁ, ତାଙ୍କ ସହିତ ଲାଗିଲେ ବି ହେଉଛି ବହୁତ ଭଲ ଲାଗେ। ସମସ୍ତେ ଏମିତି ସମସ୍ତଙ୍କ ହାତ ଲାଗିଲେ ଭଲ ଲାଗେ।
ସମସ୍ତେ ତ ଭଲ ଲାଗେ, ନିଜର ଗୋଟେ ପସନ୍ଦ ରହୁଛି ଭାଇ, ଫେଭରାଇଟ ତ ନିଜର ପସନ୍ଦ କାହାକୁ କରିବେ ଆପଣ?
ନିଜର ଫେଭରାଇଟ୍ କହିଲେ ଏମିତି ଭଲ ଲାଗେ, ମୋତେ ଭଲ ଲାଗେ ଏଇ ଯେଉଁ ଜୁରାକା ଯେଉଁ ପ୍ରସନ୍ନ ଭାଇ, ତାଙ୍କ ସହିତ ଲାଗିଲେ ମୋତେ ଟିକେ ଭଲ ଲାଗେ।
ଆଚ୍ଛା।
ହଁ।
ସେଇଟା ମାନେ
ସେମାନେ ସିଏ ଟପିକଟା ଯାହା ପଚାରିବେ ସେମାନେ ପୁରା ସଠିକ ଭାବେ ଧରିପାରନ୍ତି।
ସାର୍।
ଆଜ୍ଞା।
ଧନ୍ୟବାଦ ଭାଇ।
ଆଜ୍ଞା।
ଯଦି ଆପଣ ମେହନ୍ତର ବି ଅଭିନୟ କରନ୍ତି, ଆପଣ ତ ଗୁରୁ ଜଣେ ମେହନ୍ତର ଟପରେ।
ଆଜ୍ଞା। ଆଜ୍ଞା।
ଏବେକାର ମେହନ୍ତର କିଏ ଟପରେ କହିପାରିବେ କି?
ଏବେକାର ସମସ୍ତେ ତ ଏମିତି ଭଲ କରୁଛନ୍ତି।
ସାର୍।
ଏବେକାର ଏ ଯେଉଁ ଏମିତି ସମସ୍ତେ ଭଲ କରୁଛନ୍ତି, ଆଉ କାହାକୁ ଏମିତି ଜଣକୁ ଏମିତି କହିବି, ସମସ୍ତେ ଭଲ କରୁଛନ୍ତି। ମାନେ ସମସ୍ତେ କହୁଛି ସମସ୍ତଙ୍କ ଉପରକୁ ଇଏ ହେଇଯିବ, କହିବେ ୟାକୁ ଭଲ କହିଲା, ତାକୁ ଭଲ କହିଲା।
ନା ନା, ସେ କଥା ନାହିଁ ଭାଇ, ନିଜସ୍ୱ ଗୋଟେ ଗୁଣ ଅଛି ନିଜସ୍ୱ।
କିଏ ଖରା ହେବେ। ଆଜ୍ଞା।
ଆପଣଙ୍କ ଗୁରୁଙ୍କର ଛାଇ ଭଲ, ଗାଇବା ଭଲ, କାର ନୃତ୍ୟ ଭଲ, କାର କଣ୍ଠ ଭଲ, ସବୁଗୁଡ଼ା ଦେଖିବାକୁ ପଡୁଛି।
ଆଜ୍ଞା।
ତ କିଏ କେଉଁ ଗୁଣରେ ଥିବ ସେଇଟା।
ହଁ, ସମସ୍ତେ ତ ଫଲୋ କରନ୍ତି ତାଙ୍କୁ।
ଜ୍ଞାନ କଥା ଛାଡ଼ ଭାଇ।
ବହୁତ ମୋତେ ଭଲ ଲାଗେ। ଏବେ ମୋତେ ସବୁବେଳେ ଭଲ ଲାଗନ୍ତି ଏଇ ଯେଉଁ ରଙ୍ଗଥଳି ଯେଉଁ ଆମର ଶିବରାମ, ହଁ, ତାଙ୍କ ନାଚ, ତାକୁ ନାଚ ଦମକ ନାଚ ଗାଇବା ସଇ ଛଟକ ସବୁ ଭଲ ଲାଗେ।
ଶିବ ଭାଇ। ଧନ୍ୟବାଦ ଭାଇ।
ଯଦିଓ ଆପଣ ମେହେନ୍ତର କରୁଛନ୍ତି, ଆପଣ ମେହେନ୍ତରାଣୀ ହିସାବରେ କାହାକୁ ମାନିବେ ଏବେକାର ମେହେନ୍ତରାଣୀ? ପୁରୁଣା ମେହେନ୍ତରାଣୀ ତ ଆପଣ ପ୍ରାୟତଃ ସବୁ ଯାହା ଜାଗାକୁ ଯାଉଛି ନା କହୁଛି ଧରଣୀ ବାବା, ଧରଣୀ ଜଣେ ଥିଲେ ବହୁତ ଉଚ୍ଚକୋଟୀର, ରାଧା ହଉ କିମ୍ବା ସେ ମେହେନ୍ତରାଣୀ ହଉ। ଏବେର ଯଦି ଦେଖିବା ମେହେନ୍ତରାଣୀ ଅନେକ ଅଛନ୍ତି, ଆପଣ କେଉଁ ମେହେନ୍ତରାଣୀ ସାଙ୍ଗେ ବେଶୀ ଲାଗନ୍ତି ଆଉ ବେଶୀ ଭଲ ଲାଗେ ଆପଣଙ୍କୁ?
ଏମିତି ଭଲ ଲାଗେ ଆମର ଏବେ ତ ଏବେର ମେହେନ୍ତରାଣୀ ଭଲ କରୁଛନ୍ତି ଚିତ୍ତ ସୂର୍ଯ୍ୟ, ଆଉ ସୁଲେଇପାଲ ଅତିଥି ଯେଉଁ ଚିଙ୍ଗୁଡ଼ି ଦୀପା, କାନସରେ
ଯୋଉ ଆମର ଜୟନ୍ତ ବାବୁକୁ ଆଉ ରାହୁଲ ବାବୁ।
ଜୟନ୍ତ ବାବୁକୁ ଆଉ ରାହୁଲ ବାବୁ, ହଁ, ଏମାନେ ସମସ୍ତେ ଭଲ ଲାଗେ ତାଙ୍କର।
ରାହୁଲ ବାବୁ। ସମସ୍ତେ ଭଲ ଲାଗନ୍ତି ଭାଇ, ସମସ୍ତେ ଭଲ ଲାଗନ୍ତି। ଆପଣଙ୍କର ଫେଭରାଇଟ୍ କିଏ, ମାନେ ମେହେନ୍ତରାଣୀକୁ ମେହେନ୍ତର ସହିତ କଳି ହେବା ପାଇଁ କିମ୍ବା ଇଏ କରିବା ପାଇଁ?
ମୋତେ ଭଲ ଲାଗେ ସୁଲେଇପାଳ, ଚିଙ୍ଗୁଡ଼ି ଆଉ ଦୀପା, ଏମାନେ ଜଣକ ଭଲ ଭଲ ଲାଗେ।
ଧନ୍ୟବାଦ ଭାଇ। ଆପଣଙ୍କ ଯେତେବେଳେ ନୃତ୍ୟ କରିଥିଲେ ପ୍ରଥମେ, ଆପଣ କେଉଁ କେଉଁ ପାର୍ଟିରେ କେତେ କେତେ ବର୍ଷ ରହିଛନ୍ତି ପ୍ରାୟ?
ମୁଁ ପ୍ରଥମତଃ ହେଉଛି ଆମ ଗାଁ ପାର୍ଟିରେ ହେଉଛି ନାଚ କଲି।
ସାର୍।
ନାଚ କରିବା ପରେ ସେ ଆମ ଗାଁରେ ଖାଲି ଦଣ୍ଡ 13 ଦିନ। ପ୍ରାୟତଃ ବାଦ କରନ୍ତିନି। ଯେତେବେଳେ ହେଉଛି ବାଦ, ସେତେବେଳେ ଆମେ ଥିଲୁ, ବାଦ ଆମେ କମ୍ କରିବୁ। ତାପରେ ମୁଁ ଗଲି, ତାପରେ ପରେ ବର୍ଷେ ରହିଲି ଗୁଳେଇ ପାଟିରେ।
ଆଚ୍ଛା ଆଚ୍ଛା
ପ୍ରଥମ ଷ୍ଟାର୍ଟିଂ।
ଗାଁ ପାଖ ଆଉ?
ହଁ, ଗାଁ ପାଖରେ କହିଲେ ତାଙ୍କର ଦଣ୍ଡ 13 ଦିନ ହେଉଛି, ମୁଁ ବି ଯାଇଥିଲି ତାକୁ ଦିଅ ଥରେ।
Sir sir.
ସେଇଠୁ ତାଙ୍କ ପାଟିରେ ଗଲା ପରେ ମୁଁ ଏଠୁ ଘରେ ରହିଲି। ଆମେ ତ ସେତେବେଳେ ହେଉଛି ମୁଁ ବାହାରକୁ ପଳେଇଥିଲି, ଚେନ୍ନାଇରେ ଥିଲୁ ଆମେ ହେଉଛି ଇଆଡ଼େ କମ୍ପାନୀରେ।
ବାହାରେ ଡ୍ୟୁଟି।
ହଁ, ଆଉ ଗାଁରେ ହେଉଛି ଆମର ଏମିତି ଦଣ୍ଡପତି ଏତେ ମାନେ କଳାପତି ଦୁର୍ବଳତା ଥିଲା,
ଥିଲା ହେଲେ ବି ପୁଣି କିନ୍ତୁ ଆର୍ଥିକ ସଂସ୍ଥାଟା ଦେଖିବାକୁ ପଡୁଛି।
ହଁ, ଆଗକୁ ବି ଉଠି ପାରୁନଥିଲୁ ନା, ସେତେ ହେଉଛି ମାନେ ଇଏ ନଥିଲା କିଛି। ତାପରେ ମୋର ମନେ ପଡ଼େ ଗୁଳେଇ ପରେ କୁମଣ୍ଡରେ ହେଉଛି ମୁଁ ଗୋଟେ, ସେତେବେଳେ କୁମଣ୍ଡ ହେମସରପଡ଼ା ଗୋଟେ ପାର୍ଟି ହେଇଥିଲା କୁମଣ୍ଡରେ।
Sir sir.
ସେଠି ଥିଲେ ଅଭ ସାରେ, ଆମର ପ୍ରଫୁଲ୍ଲ ସାର୍, ପବନ ସାରେ, ଆଉ ଅକ୍ଷୟ ଆମ ଥିଲେ, ଅକ୍ଷୟ ବାବୁ ଯେଉଁ ନାଉପାଳେ।
Sir sir.
ସେ ଥିଲେ। ତାପରେ ଏମିତି କ'ଣ ଅସୁବିଧା ହେଲା ଯେ ନା କ'ଣ, ମୋତେ ସେଠୁ ନେଲେ ତାଙ୍କ ପାଟିକି। ତା ପାଟିକି ଆମର ଥିଲା ସେଠି ତାଙ୍କର ଏଇଟା କୁମଣ୍ଡକୁ ଥିଲା ହେମସରପଡ଼ା, ନାଚ ହେଉଥିଲା କଣ୍ଢେଇ ଖୋଲରେ।
Sir sir.
କଣ୍ଢେଇ ଖୋଲ ଯେତେବେଳେ ନାଚ ହେଉଥିଲା, ମୁଁ ଏଠୁ ଗୋଟେ ରାତି ଗଲି ନାଚିବା ପାଇଁ। ଯେଉଁ ଗୋଟେ ରାତି ଗଲି, ତାପରେ ସେଇଠିରୁ ନାଚ ସରିଲା। ତାପରେ ମୋତେ ସେଇଠି ଅଭୟ ସାର୍ ଦେଖିଲେ। ଅଭୟ ସାର୍ଙ୍କ ସହିତ ଚିହ୍ନା ପରିଚୟ ମୋର ହେଲା।
ପ୍ରଥମ?
ଆଜ୍ଞା।
କିନ୍ତୁ ଆଗରୁ ଖାଲି ଫଲୋ କରନ୍ତି?
ଆଗ ଖାଲି ଫଲୋ କରେ, ମାନେ ହେଉଛି ଆଗ ଯେତେବେଳେ ନାଚ ଦେଖି ଯାଉ ଆମେ, ସେତେବେଳେ ଖାଲି ପେଣ୍ଟିଂ ରୁମ୍ରେ ହେଉଛି ସମସ୍ତେ ଦେଖିବେ।
ଖାଲି ଟୁଙ୍ଗ ଟୁଙ୍ଗ ହଉଥିବ ଆଉ।
ଆଜିକାଲି ପିଲା ଯେମିତି ହେଉଛି ଆମକୁ ଦେଖିକି ସବୁ ହେଉଛନ୍ତି, ସମସ୍ତେ ବଡ଼ ବଡ଼ କଳାକାରକୁ ଦେଖିଲେ ଆମେ ଏମିତି ହୁଏ, ଏଇ ନିର୍ମଳ ସାରେ, ଅଭ ସାରେ, ବିନୋଦ ସାରେ, ଏମିତି ସବୁ ପେଣ୍ଟିଂ ରୁମ୍ରେ ବହୁତ ହେଉଛି ମାନେ
ମାନେ ତାଙ୍କ ପାଖକୁ ପହଞ୍ଚିବାଟା ବି ନିଜକୁ ବହୁତ ଇଏ ଲାଗୁଛି।
ଏବେକାର ପିଲା ତ ପାଖରେ ଯାଇକିନି ପୁରା କାନ୍ଧରେ ହାତ ପକେଇ ଦଉଛି। ଆମେ କିନ୍ତୁ କ'ଣ କିଏ କହିବ ବୋଲି ମାନେ
ଖାଲି ସ୍କ୍ରିନ୍ ଟେକିକିନା ଦେଖୁଥିବ।
ଖାଲି ଏଇ ଯୋଉ ସ୍କ୍ରିନ୍ ଟେକିକିନି ଖାଲି ଦେଖୁ, ଖାଲି କହିବୁ ଅଭ ସାରେ, ଏ ନିର୍ମଳ ସାରେ, ଏ ରମେଶ ସାରେ, ଏ ବିନୋଦ ସାରେ, ମାନେ ଖାଲି ନିଜ ନିଜ ଭିତରେ କଥା ହଉଥିବୁ।
ନିଜ ନିଜ ଭିତରେ କଥା ହଉଥିବ।
ଆଜି ଘାଣ୍ଟିବେ, ମାନେ ସବୁ ଭଲ ଲାଗେ।
ହୁଁ ହୁଁ
ସବୁ ବୁଲୁ ଆଉ।
ଠିକ ଭାଇ, ଆପଣ ପରେ ପରେ ଆଉ କେଉଁ କେଉଁ ପାର୍ଟି ଗଲେ, ଅନୁଷ୍ଠାନକୁ ଗଲେ ସେ ହେମସରପଡ଼ା ପରେ ପରେ?
ହଁ, ତାପରେ କୁମଣ୍ଡ ପରେ ଯୋଉ ଅଭ ସାର୍ ମୋତେ ଦେଖିଲେ ଏମିତି କହିଲେ, ଏ ଚିକୁ ଯୋଉ ପିଲାଟା ଭଲ କରୁଛି, ତାକୁ ଆମ ପାର୍ଟିରେ ରଖିନେବା। କିନ୍ତୁ ତାଙ୍କ ପାର୍ଟିରେ କଳାକାର ହେଉଛି ଫୁଲ୍ ଥିଲେ।
ଆଚ୍ଛା ଆଚ୍ଛା, ପାଠ ପଢ଼ିବା ପାଇଁ ଆଉ ଜାଗା ନାହିଁ।
ହଁ, ତାଙ୍କ ବରଡ଼ାପାଳରୁ ଜଣେ ଥିଲେ, ତାଙ୍କ ନାଁଟା ମନେ ପଡ଼ୁନି। ଆଉ କଂସରାରୁ ଥିଲେ ଜଣେ ବଗା ବୋଲି ଜଣେ, ସିଏ ଥିଲେ, ଅଭ ସାର୍ ଥିଲେ, ଆମର ଅକ୍ଷୟ ଥିଲେ, ପବନା ସାର୍ ଥିଲେ, ସବୁ ଥିଲେ। ପିଲା ବହୁତ ପିଲା ଥିଲେ, ଫୁଲ୍ ଥିଲେ ନା।
Sir sir.
ଅଭ ସାର୍ ଏଠୁ କହିଲେ ଚିକୁ ଆମ ପାର୍ଟିରେ ଆସୁ। ତାପରେ ମାଲିକ ନାହିଁ କଲା, କହିଲା ନା ଏତେ ପିଲା ପଇସା ବହୁତ ଖର୍ଚ୍ଚ ହବ।
ବେକାରରେ କାହାକୁ କେତେ ପଇସା କଣ ପାଇଁ ଦେବି?
ସେଇଠୁ ଦିନେ ଗୁଳାବନ୍ଧରେ ହେଉଛି ସିଲିବାଦ ହେଲା ନୂଆ ହାତ ହାତରେ। ତାପରେ ଅଭ ସାର୍ ମୋତେ ଖୋଜିଲେ, ମୁଁ ଯାଇନି ବୋଲି ସେ କହିଲେ ଚିକୁ ଆସିଲେ ଯାଇ ମୁଁ ହାଡ଼ି ବାହାରିବି, ନହେଲେ ବାହାରିବି।
ବାହାରିବିନି।
ମୋ ପାଖକୁ ଫୋନ୍ କଲେ, କହିଲେ ତୁ କ'ଣ ପାଇଁ ଆସିନୁ? ମୁଁ କହିଲି ନା, ମୋତେ ମନା କରିଛନ୍ତି ଆଉ ଯିବା ପାଇଁ ମୋତେ ମନା କରିଛନ୍ତି, ପିଲା ଅଧିକା ହେଇଯାଉଛି।
ଆଚ୍ଛା।
ସେଇଠୁ କହିଲେ ମୁଁ ହେଉଛି ଏଇନେ ବର୍ତ୍ତମାନ ହାଡ଼ି ବାହାରୁଛି, ଯେମିତି ହାଡ଼ି ମୋ ସରିଲା ଭିତରେ ତୁ ଆସିଥିବୁ ଭାଇ।
ସାର୍।
ମୁଁ ଏଠୁ କହିଲି ବହୁତ ତ ଦୂର ହେଇଯିବ ଆମ ଗାଁରୁ, କେମିତି ଯିବି? ସିଏ କହିଲେ ତୁ ଯେମିତି ହେଲେ କୋସିସ କରିନା ଆସେ। ତାପରେ ମୁଁ ଗଲି। ସେଦିନଠୁ ମୁଁ କୁମଣ୍ଡ ପାଟିରେ ରହିଲି ଆଉ। କୁମର ପାଟି ସେଠୁ ମୋତେ କହିଲେ ତୋ ମୋ ପାଇଁ ବହୁତ ସେ କରିଛନ୍ତି। କହିଲେ ତୋ ପଇସା ମୁଁ ମୋ ହାତରୁ ଦେଇ ପଛକେ ମୁଁ ହେଉଛି ଆସେ ଦିନେ, ନହେଲେ ତୁ ମାଗଣା ନାଚିବୁ, ମୋ ସାଥିରେ ନାଚିବୁ, ତୋର ଯାହା ଦରକାର ମୁଁ ଦେବି।
ତୁ ଆଗେ
ଆଉ ମୁଁ ବହୁତ ଭଲ ପାଏ ସାର୍ଙ୍କୁ, ବହୁତ ଭଲ ପାଏ। ସେ ବି ମୋତେ ମୋ ପାଇଁ ବହୁତ କିଛି କରିଛନ୍ତି ଆଜ୍ଞା।
ଠିକ୍ ଅଛି ଭାଇ, ଧନ୍ୟବାଦ। କଥା ଆଉ ଟିକେ ଅନେକ ହେବା, କିନ୍ତୁ ତା ପୂର୍ବରୁ ନାବେକେଳିରୁ ଗୀତ ପଦେ ଶୁଣିବା। ନାବେକେଳି।
ନବକେଳି।
ସାର୍।
ଆଜ୍ଞା, ନବକେଳିରୁ ଗୀତ କହିଲେ
ମାନେ ରାଧାକୁ ଡଙ୍ଗାରେ ବସେଇକିନି ଯୋଉ ନିଅନ୍ତି।
ଆଜ୍ଞା।
ସାର୍, ନାବିକ ନାବ ଶେଷ ପର୍ଯ୍ୟାୟରୁ ହଉ, ସେ ନାବିକ ରାଧାକୁ ବସେଇକି ନିଅ, ନହେଲେ ତ କୃଷ୍ଣ ବାହାରିଥିବେ ଗୀତ, ଯେକୌଣସି ଗୀତ ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଗାଆନ୍ତୁ।
ଆଜ୍ଞା। ରାଧାଙ୍କ କ୍ରନ୍ଦନ ଶୁଣି ଦୟା ସାଗର ପ୍ରଭୁ ଚକ୍ର ପାଣି ହେ, ଧୀରେ ରାଧାଙ୍କୁ ବୋଲନ୍ତି ବାଣୀ ଦଇବରେ। ଏମିତି ସବୁ ଅଛି ତ ଆଉ ନାବକେଳି ଆଉ କ'ଣ।
ଯାହା ହଉ, ଧନ୍ୟବାଦ ସାର୍। ଆପଣଙ୍କର କେବେ ଏମିତି ହେଇଛି ନିଜର ଅନେକ ଦୁଃଖ ଥାଇକି ମଧ୍ୟ ଯାଇକିନି କଳାକାରମାନଙ୍କୁ ହସେଇଛନ୍ତି? ମନେ ଅଛି ସେମିତି କିଛି କଥା?
ହଁ, ମନେ ଅଛି।
କ'ଣ ହେଇଥିଲା ଘରେ ସାର୍?
ମୋ ଜେଜେବାପା ନଷ୍ଟ ହେଇଯାଇଥିଲେ, ମୁଁ ଯାଇଥିଲି ନାଚ କରି। ହଁ।
ସେଇଟା କୋଉ ପେଣ୍ଡାଲ?
ମୁଁ ହେଲା ଆମର ଏଠି ମୁଁ ଥିଲି ସେତେବେଳେ ନୂଆ ସୁଲଡାରେ।
ସାର୍।
ଆମର ସେଇଟା ହେଉଥିଲା ଏଇପଟେ କେଉଁଟେ, କେଉଁ ଜାଗା ମନେ ପଡ଼ୁନି।
କିନ୍ତୁ ଆଚ୍ଛା।
କୁଶୁଳା। କୁଶୁଳାରେ ସେଇଟା ଆମର କୁଶୁଳାରେ ଥିଲା କର୍ଣ୍ଣପୁର ସାଥିରେ ବାଦ। ହଁ, ମୋ ଜେଜେବାପା ନଷ୍ଟ ହେଇଯାଇଥିଲେ, ମୁଁ ଯାଇଥିଲି ନାଚ କରି।
ତାପରେ ବି ଯାଇକିନା ଦର୍ଶକମାନଙ୍କୁ ହସେଇଛନ୍ତି।
ଆଜ୍ଞା।
ଧନ୍ୟବାଦ ସାର୍। ଆପଣ ଦି ଜଣ ସଖୀ ନାବିକ ପ୍ରତିଯୋଗିତା କରିବା ସମୟରେ ମଝିରେ ଜଣେ ବିଚାରପତି ଦାୟିତ୍ୱରେ ଥାଆନ୍ତି।
ଆଜ୍ଞା।
ଯଦିଓ ଏବେର ବିଚାରପତି ଦେଖିବା, କେଉଁ ବିଚାରପତି ମଝିରେ ବସିଲେ ଆପଣଙ୍କର ପ୍ରତିଯୋଗିତା ଧରିବା ପାଇଁ ଆପଣଙ୍କୁ ପସନ୍ଦ ଲାଗିବେ?
ଆଜ୍ଞା, ବିଚାରପତି ତ ସମସ୍ତେ ଭଲ।
ହଁ, ସମସ୍ତେ ଭଲ।
ହଁ, ବିଚାରପତି ସମସ୍ତେ ଭଲ। ଆମର ବିପିନ ସାରେ, ବିଟି ସାରେ, ଆଉ ଦେବହରି ସାରେ, ମାନେ ଯେତେ ସବୁ ବିଚାରପତି ଅଛି ସମସ୍ତେ ଭଲ ଲାଗନ୍ତି। ସମସ୍ତଙ୍କୁ କାହାକୁ କିଛି ତୁଳନା କରିହେବନି, ସମସ୍ତେ।
ଯଦିଓ ଏବେ ଆପଣ ନୂଆ ନୂଆ କହିଲେ, ପୁରୁଣା ଯଦି ଦେଖିବା ତାଙ୍କ ପୂର୍ବରୁ?
ତାଙ୍କ ପୂର୍ବରୁ ସମସ୍ତେ ତ କୁହନ୍ତି, ମୁଁ ଶୁଣିଛି ସବୁ ବଡ଼ ବଡ଼ କଳାକାରମାନଙ୍କରୁ ଯେ ଦେବହରି ସାରେ ବହୁତ ଭଲ ଖେଳାନ୍ତି।
ଆଚ୍ଛା।
ଆଜ୍ଞା।
ଠିକ୍ ଅଛି ଭାଇ। ଆପଣ ଯେବେ ପ୍ରଥମ ନୃତ୍ୟ କରିଥିଲେ, ଆପଣଙ୍କର ପ୍ରଥମ ଯୋଉ ଅର୍ଥରାଶିଟା କେତେ ଟଙ୍କା ପାଇଥିଲେ ଆପଣ?
ମୋର ପ୍ରଥମ ତ ଆମ ଗାଁରେ ମାନେ ହେଉଛି ଦଣ୍ଡ। ପ୍ରଥମ ଷ୍ଟେଜ।
ନାଇଁ, ଯଦିଓ ପ୍ରଥମଟା ଗାଁ ଛାଡ଼ିଦିଅ, ଯେତେବେଳେ ବାଦରେ ପେଣ୍ଡାଲରେ ଠିଆ ହେଲେ, ସେଥିରୁ କେତେ ଟଙ୍କା ପ୍ରଥମ ରାଶିଟା ମିଳିଥିଲା ଆପଣଙ୍କୁ?
ହଁ, ପ୍ରଥମ ମୁଁ ନାଚ କରିଛି ଗୁଢ଼େଇରେ ପ୍ରଥମ 500 ଟଙ୍କାରେ।
500 ଟଙ୍କା?
ଆଜ୍ଞା।
ସେ ପଇସାଟା କୋଉଠି ଖର୍ଚ୍ଚ କଲ?
500 ଟଙ୍କା ମୋ ବୋଉକୁ ଦେଇଥିଲି।
ବୋଉକୁ ଦେଇଥିଲ?
ହଁ।
ଯାହା ହଉ।
ମୋତେ ବହୁତ ଖୁସି ଲାଗିଥିଲା ବାକି।
ଆଚ୍ଛା।
ଦଣ୍ଡ ପଇସାଟା ମାନେ ମୁଁ କଳାକାର ଜୀବନରେ ଗୋଟେ ହେଉଛି କମେଇଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଆଜ୍ଞା।
ଧନ୍ୟବାଦ ଭାଇ। ଆପଣ କେଉଁ ପେଣ୍ଡାଲରେ ବେଶୀ ଖୁସି ହେଇଥିଲେ, ମାନେ ନିଜେ ବେଷ୍ଟ ଦେଇକି ଖୁସି ହେଇଛନ୍ତି ବେଶୀ?
ମୋ ଖୁସି କଥା ମାନେ ଏମିତି କିଛି ନୁହେଁ। ମୁଁ ସବୁବେଳେ ଚାହେଁ ହେଉଛି ମାନେ ମୋ ଗୁରୁ ଦର୍ଶକ ଖୁସି ହେବା ଦରକାର, ମୋ ଗୁରୁ ଖୁସି ହେବା ଦରକାର।
ଦର୍ଶକ ଖୁସି ହେବା ଦରକାର। ଆଚ୍ଛା।
ମୁଁ ସବୁବେଳେ ଆମର ଗୋଟେ ଷ୍ଟେଜ ଚାଲିଥିଲା କରଡ଼ା ଗାଡ଼ିଆକୁ, ଆମର ସିଲିବାଦ ଥିଲା, ଜାଗା ହେଉଛି ନିଶା।
ନିଶା ଜିନ୍ଦଲ।
ହଁ, ନିଶାରେ ସେଇଠି ହେଉଛି ମୁଁ ପୁରା ବହୁତ ଖୁସି ହେଲି, ହଁ।
ବେଶୀ ଖୁସି ଆପଣ? ଠିକ୍ ଅଛି ସାର୍। ସାର୍, ଆପଣ କେଉଁଠି ଭୁଲ ବିଚାର, ମାନେ ଭୁଲ ବିଚାର ତ ବିଚାରପତିଙ୍କର ଭୁଲ ବିଚାରତ୍ୱରେ ଆପଣ ବେଶୀ ମର୍ମାହତ ହେଇଛନ୍ତି, ସେମିତି କେଉଁ ଜାଗା?
ହଁ, ସେମିତି ମନେ ପଡ଼ୁନି ତ। ମାନେ ବିଚାରପତି ତ ଏମିତି ମୋତେ ମର୍ମାହତ କରିନାହାନ୍ତି କେହି, ସମସ୍ତେ ଭଲ, ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କୁ ସମ୍ମାନ କରେ, ସମସ୍ତେ ଭଲ।
ଆଚ୍ଛା।
ଆଜ୍ଞା।
ଧନ୍ୟବାଦ।
ଯଦିଓ ଆପଣ ଗୋଟିଏ କଳାକାର, ଗୋଟିଏ ଉତ୍ତମ କଳାକାର ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ଜଣେ ଉତ୍ତମ କଳାକାର ହେବାକୁ ହେଲେ ପ୍ରଥମେ ନିଜର ଗର୍ବଭାବ, ଅହମ୍ଭାବ ଛାଡ଼ିବାକୁ ପଡ଼ିବ।
ସାର୍।
ସମସ୍ତଙ୍କ ସାଥିରେ ଭଲ କଥା, ଭଲ ଆଚରଣ, ଭଲ ଗୁରୁ ସେବା କରିବା ନିହାତି ଆବଶ୍ୟକ।
ଆଚ୍ଛା।
ଆଜ୍ଞା।
ଯେତେବେଳେ ଠିକ କଥା ମନେ ପଡ଼ିଲା, ଆପଣ ଯେତେବେଳେ ନୃତ୍ୟ ଗୀତ ଶିଖିଲେ ଗୁରୁଙ୍କ ଠାରୁ, ମାଡ଼ ଛାଟ ଖାଇଛନ୍ତି ନା ନାହିଁ?
ହଁ, ବହୁତ ଖାଇଛି।
ଖାଇଛନ୍ତି?
ହଁ।
ସେ କଥା ମନେ ପଡ଼ିଲେ ଦୁଃଖ ଲାଗେ ନା ହସ ଲାଗେ?
ଦୁଃଖ କ'ଣ ପାଇଁ ଲାଗିବ? ସେ ମୋ ଭଲ ପାଇଁ ସବୁ କରନ୍ତି ନା, ମୋତେ ବହୁତ ଖୁସି ଲାଗେ। ତାପରେ ମୋ ଗୁରୁ ସମସ୍ତଙ୍କର ଅନ୍ୟତମ ଜଣେ, ମାନେ
ହଁ, ପୁରା ତମ ସାଙ୍ଗେ ଫ୍ରେଣ୍ଡଲି।
ହଁ, ଆମେ ବହୁତ, ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ପାଇବା ଆମର। ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ସବୁବେଳେ ଆମେ ପୁରା ମାନେ ଆମେ ବାପ ପୁଅ, ଦୁଇ ସାଙ୍ଗ, ଗୁରୁ ଶିଷ୍ୟ ସବୁ।
ଯାହା କହିବ ସେଇଥିରେ ଆମେ ଆଚ୍ଛା।
ସମ୍ମତ। ସେଇଥିପାଇଁ ଭଲ ଲାଗେ ଆଉ ଆଜ୍ଞା।
ଧନ୍ୟବାଦ ସାର୍। ଆପଣ ଏଇ ଅନୁଗୁଳ ଢେଙ୍କାନାଳ ଛଡ଼ା, ଦଣ୍ଡଟା ଆମର ଅନୁଗୁଳ ଢେଙ୍କାନାଳରେ ବେଶୀ, ୟା ବ୍ୟତୀତ ବାହାର କେଉଁ ଜିଲ୍ଲାରେ ନାଚିଛନ୍ତି କି?
ହଁ, ବାହାରେ ଏବେ ଦଣ୍ଡ 13 ଦିନ ଯେଉଁ ଥିଲା ଭିତରେ ଯାଇଥିଲୁ ଯୋଉ ବାଙ୍କି କରବର।
ଆଚ୍ଛା।
ହଁ, କରବର ମୁଁ ଯାଇଥିଲି, ମନେ ପଡ଼େ, ହଁ।
କାହା କାହା ସହିତ?
ଆମର ଥିଲା ସାକସିଙ୍ଗା, ସାକସିଙ୍ଗାକୁ ବୋଲାସିଙ୍ଗା।
ବୋଲାସିଙ୍ଗା।
ଆଜ୍ଞା।
କେଉଁ ପାର୍ଟିରେ ଆପଣ ଥିଲେ?
ମୁଁ ବୋଲାସିଙ୍ଗା ପାର୍ଟିରେ।
ବୋଲାସିଙ୍ଗା। ଯାହା ହଉ, ଧନ୍ୟବାଦ, ଆପଣ ଯାଇକିନା ବାହାରେ ବି ନାଚିକି ଆସିଛନ୍ତି। ସାର୍, ଆମର ଏଇ ଅନୁଗୁଳ ଢେଙ୍କାନାଳରେ ପ୍ରଥମ ବଡ଼ ବଡ଼ ସିଲିକପ କେଉଁ କେଉଁ ଜାଗାରେ ହେଲା, ଆପଣ ଟିକେ କହିପାରିବେ କି?
ହୁଁ, ବଡ଼ ବଡ଼ ସିଲିକପ ପ୍ରଥମ ହେଉଥିଲା ସବୁବେଳେ ନୂଆ ହତାରେ, ମୋର ମନେ ଅଛି। ନୂଆ ହତାରେ ସବୁବେଳେ ହୁଏ, ସବୁବେଳେ ହେଉଛି। ସେତେବେଳେ ତ ହେଉଛି ନମ୍ବର ୱାନ୍ ପାର୍ଟି କହିଲେ ନୂଆ ହତା ଥିଲା ଆଉ ଜଟିଆ ଥିଲା, ଗିରାଙ୍ଗେ, ମାନେ ସବୁ ଭଲ ପାର୍ଟି ଥିଲେ। ହଁ, ସନ୍ତ୍ରୀ।
ଏଇ ଚାରିଟା ପାଞ୍ଚଟା ଥିଲେ ଆଉ।
ମାନେ ସବୁ ଭଲ ଥିଲେ, କିନ୍ତୁ ସବୁବେଳେ କିନ୍ତୁ ଜଟିଆକୁ ନୂଆ ହତା।
କିନ୍ତୁ ବେଶୀ ଲାଗନ୍ତି
ହଁ, ମୋ ମନେ ଅଛି, ମୁଁ ଛୋଟ ହେଇଛି, ସପ୍ତମ ଅଷ୍ଟମ ପରେ ମୁଁ ଯାଇଛି ନାଚ ଦେଖି ସବୁବେଳେ। ନାଚ ପ୍ରତି ମୋର ବହୁତ ଦୁର୍ବଳତା। କଳା ପ୍ରତି ମାନେ ପିଲାବେଳେ ମୋର ବହୁତ ଦୁର୍ବଳତା ଆଉ।
ସାର୍, ଏବେ କେଉଁଠି ବଡ଼ ସିଲିକପ ହେଉଛି?
ଏବେ ବଡ଼ ସିଲିକପ ହେଉଛି ଆମର ଏଡ଼େ ହିନ୍ଦୋଳରେ ଗୋଟେ ହୁଏ।
ଗୋବିନ୍ଦପୁର।
ଗୋବିନ୍ଦପୁର, ଗୋବିନ୍ଦପୁର ଢେଙ୍କାନାଳ। ଗୋବିନ୍ଦପୁରରେ ହେଉଛି, ଆଉ ଏପଟେ ହିନ୍ଦୋଳରେ ବି ଶନୀଶ୍ୱର ପୂଜାକୁ ହୁଏ।
ହଁ ହଁ ହଁ
ଆଉ ଏବେ ଅନୁଗୁଳର ରାଣୀଗୁଡ଼ା। ଆଜ୍ଞା।
କିଛି କିଛି ଲୋକ କହୁଛନ୍ତି ଆମର ଜରାସିଙ୍ଗାରେ ବି ହଉଥିଲା, ସତ ଏଇଟା?
ଜରାସିଙ୍ଗା।
ତାଠୁ ବି ଆହୁରି ଉଚ୍ଚ କୋଟିର ହଉଥିଲା ବୋଲି କହୁଛନ୍ତି ଲୋକମାନେ, ପୁରୁଣା ପୁରୁଣା କଳାକାର ମାନେ କହୁଛନ୍ତି ପ୍ରାୟ।
ହଁ, ହେଉଥିବ, ସେମାନଙ୍କ ପିରିୟଡ଼ରେ ହେଇଥିବ, ମୁଁ ତ କାହିଁ ଜାଣିବାର, ମୁଁ ଜାଣିନି। କହିପାରିନି।
ଠିକ ଅଛି, ଅନୁରୋଧ ରଖିବି ମେହେନ୍ତରରୁ, ଆପଣଙ୍କର ମେହେନ୍ତର, ଆପଣ ଗୁରୁ ଜଣେ ବେଷ୍ଟ ମେହେନ୍ତର, ଆପଣଙ୍କର ଗୋଟେ ରଖିବି ଅନୁରୋଧ, ମେହେନ୍ତର ଗୀତ ପଦ ଗାଇକି ଦର୍ଶକମାନଙ୍କୁ ଶୁଣେଇବେ।
ଆଜ୍ଞା।
ସାର୍।
ଶାନ୍ତେ ନମସ୍କାର, ପ୍ରଧାନେ ହୋ ନମସ୍କାର, କରେ ମୁଁ ମେହେନ୍ତର ପ୍ରଧାନେ ନମସ୍କାର। କିମ୍ପାଇ ଶାନ୍ତେ ଡାକିଲ ମତେ, ଡାକିଲ ମତେ, ଝାଡ଼ୁ ଧରି ଆସେ ମୁଁ ତର ତର, ପ୍ରଧାନେ ନମସ୍କାର। ହେ କରେ ମୁଁ ମେହେନ୍ତର, କରେ ମୁଁ ମେହେନ୍ତର, ଶାନ୍ତେ ନମସ୍କାର।
ଯାହା ହଉ, ଧନ୍ୟବାଦ। ଏବେ ବି ଆପଣ ମାନେ ମେହେନ୍ତରରେ ଜଣେ ଟପ୍ରେ ଅଛନ୍ତି କହିଲେ ଚଳେ। ଯାହା ହଉ। ତ ସାରେ, ଆଉ ଗୋଟିଏ, ଆପଣ ଯେତେବେଳେ ଆମର ଦଣ୍ଡ ଜଗତରେ ପାଦ ଦେଲେ, ଆପଣ କହୁଛନ୍ତି ସେତେବେଳେ ଦଶମ ମାନେ ପରୀକ୍ଷା ଛାଡ଼ିକିନା ବି ଆଜ୍ଞା ନାଚୁଛନ୍ତି।
ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଗାଳି। ମୁଁ ମୋ ଦାଦା ଯାଇଛି ରିହର୍ସାଲ ଦେଖି ବୋଲି ମୁଁ ଜାଣିନି।
ଆଚ୍ଛା ଆଚ୍ଛା
ସମସ୍ତେ କହିଲେ ତୋ ଦାଦା ଆସିଛି, ତୋ ଦାଦା ଆସିଛି, ତୋ ଦାଦା ଆସିଛି। ମୁଁ ସେତେବେଳେ ଆମ ସ୍କୁଲ ପୁରା ମୁଁ ଆତ୍ମବିକଳରେ, ପୁରା ଭୟରେ ଆମ ସ୍କୁଲ ବାଉଣ୍ଡ୍ରିରେ ଚାଜାକୁ ଦେଇକି ଛାତ ଉପରେ ପୁରା ଲୁଚିଥିଲି। ସମସ୍ତେ ସେଠୁ କହିଲେ, ତାଙ୍କୁ ମୋ ଦାଦାକୁ ବୁଝେଇଲେ, କହିଲେ ସେ ଯେହେତୁ ଆସିଛି ରିହର୍ସାଲ କରିବା ପାଇଁ, ଲୁଚିକିନି ଟିକେ ତମେ ବସି ପଡ଼, ସିଏ କରିସାରୁ, ତାପରେ ଗଲେ ଘରେ ଯାହା କହିବା କଥା କହିବା। ଆଉ ମୁଁ ତାପରେ ସେଠୁ କହିଲେ ତୋ ଦାଦା ଗଲାଣି, ତୁ ଆସେ ବାହାରିବୁ।
କହିବ।
ଆଉ ମୁଁ କହିଲି ନାହିଁ, ସେ ଯାଇନାହାନ୍ତି, ମିଛ କହୁଛ। ମୋତେ ବହୁତ ଭୟ। ତାପରେ ମୁଁ ସେଠୁ ଆସିଲି, ରିହର୍ସାଲ କଲି। ରିହର୍ସାଲ କଲା ପରେ ଘରେ ଗଲି, ମାଡ଼ ଖାଇଲି ଆଉ।
ରିହର୍ସାଲଟା?
ରିହର୍ସାଲ କଲି, ରିହର୍ସାଲ କମ୍ପ୍ଲିଟ୍ କଲି, କିନ୍ତୁ ଘରେ ଗଲେ ମୋତେ ପିଟିଲେ ଆଉ, ମାନେ ମେଟ୍ରିକ ପରୀକ୍ଷାଟା ଚାଲିଥିଲା ତ।
ଠିକ ଠିକ, ଧନ୍ୟବାଦ ସାର୍।
ଆଜ୍ଞା।
ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଦ୍ୱାରା ଆପଣଙ୍କର ଉନ୍ନତି ହେଉଛି ନା ସାର୍ କ୍ଷତି ହେଉଛି, ଟିକେ କହିବେ?
ନା, ଆମର ବହୁତ ଉନ୍ନତି ହେଉଛି।
ସାର୍।
ଦେଖନ୍ତୁ, ଆମର ଆଗ ତ ଆମେ ଯେତେ କଳାକାର ଥିଲେ ସମସ୍ତଙ୍କୁ ସେମାନେ ମାନେ ହେଉଛି ଦେଖିକି ସିନା ଚିହ୍ନି ପାରୁଥିଲେ ପୁରା ନାଚ ଦେଖିକି।
ନାଇଁ, ପ୍ରାୟତଃ ଲୋକ କହନ୍ତି ଯେ ଚାରି ଜଣ ପାଞ୍ଚ ଜଣଙ୍କୁ ଆମେ ପ୍ରାୟ ଜାଣନ୍ତେ, ସେ ବଡ଼ ବଡ଼ ଗାୟକ ଦି ଚାରି ଜଣ ଲୋକ ସାର୍ ଖାଲି ଚିହ୍ନୁଥିଲେ।
ହଁ, ଏବେ କେମିତି, ଏବେ କିନ୍ତୁ ସମସ୍ତଙ୍କୁ ଚିହ୍ନି ପାରୁଛି ୟୁଟ୍ୟୁବ ଦ୍ୱାରା। ମୁଁ ହୁଏ, ଆପଣ ହୁଅନ୍ତୁ, ମୁଁ ବି ଯେତେ ସବୁ ଛୋଟ ବଡ଼ ଯେତେ କଳାକାର ସମସ୍ତଙ୍କୁ ଜାଣିପାରୁଛୁ ଆମେ କେବଳ ୟୁଟ୍ୟୁବ ଯୋଗୁଁ।
ସାର୍ ସାର୍
ୟୁଟ୍ୟୁବ ବହୁତ ଭଲ ନା। ଆଜ୍ଞା।
ସାର୍, ଯୋଉ ଆପଣ ଦଣ୍ଡନୃତ୍ୟର ଯେତିକି ଯୋଉ ଦରମା ପାଉଛନ୍ତି, ସେଥିରେ ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି କି?
ସେମିତି କହିବାକୁ ଗଲେ ପ୍ରତିପୋଷଣ ତ ହେଇପାରିବନି। ହେଲେ ବି ଯେତିକି ମିଳୁଛି ସନ୍ତୁଷ୍ଟ ହେବା ଦରକାର ଆଉ।
ସନ୍ତୁଷ୍ଟ ହେବା ଦରକାର।
କାରଣ ହେଉଛି କଳାକୁ ମୋ ଜୀବନରେ ଛାଡ଼ି ହେବନି, ମୁଁ ଛାଡ଼ି ପାରିବିନି। କଳା ପ୍ରତି ମୋର ବହୁତ ଦୁର୍ବଳତା।
ଆଚ୍ଛା ଆଚ୍ଛା ସାର୍, କଳାକାରଟି ହେଇକି ଆପଣ କଣଟା ଲାଭ ପାଇଛନ୍ତି ଆଉ କଣଟା ହରେଇଛନ୍ତି, ଟିକେ କହିବେ?
କଳାକାର ହୋଇ ସବୁ ଲାଭ ପାଇଛି, ବହୁତ ଲାଭ ପାଇଛି। ହରେଇନି କିଛି ଜୀବନରେ। କଳାକାର, ମୁଁ କଳାକାର ହେବା ପାଇଁ ଚାହୁଁଥିଲି। ମୁଁ ଚାହୁଁଥିଲି ଯେ ମୁଁ ତ କଳାକାର ହୁଏ, ମୋତେ ସବୁ ଜାଣନ୍ତୁ, ସବୁ ଚିହ୍ନନ୍ତୁ, ସମସ୍ତେ ଭଲ ପାଆନ୍ତୁ। ହରେଇନି କେବେ କିଛି, ସମସ୍ତେ ଭଲ ପାଇଛି, ସମସ୍ତଙ୍କର ଭଲ ପାଇବା ମୁଁ ପାଇଛି। ଏ ତ କଳାକାର ଯେତେବେଳେ କଳାକାର ମାତ୍ରକେ ତ ହେଉଛି ନିହାତି ହେଉଛି ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି, ସବୁ ଅଛି।
ଆଜ୍ଞା ଆଜ୍ଞା
ହେଲେ ବି ମାନେ ଯେତେବେଳେ ହେଉଛି ଦର୍ଶକ ହେଉଛି ମାନେ ଆସିକିନି କୁହନ୍ତି ହେଉଛି ଭଲ, ମାନେ ସେତେବେଳେ ବହୁତ ହଁ, ମୋତେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଏଇ ଚିକୁ ବାହାରିଛି ରେ।
ଆଜ୍ଞା।
ଧନ୍ୟବାଦ ସାର୍। ସାର୍, ଆପଣ କଳାକାର ମାନେ ଆମର ଯୋଉ ପୁରୁଣା ପୁରୁଣା କବି ଅଛନ୍ତି, ପୁରୁଣା ପୁରୁଣା ପୁରା ତୁଣ୍ଠ ତୁଣ୍ଠ କବି ଅଛି, ଆପଣ କେଉଁ କବିଙ୍କ ଗୀତ ବେଶୀ ଗାଆନ୍ତି?
ପୁରୁଣା କବି କହିଲେ ମୁଁ ତ ଆମ ଘରେ ମୋ ଜେଜେବାପା ଯୋଉ ପ୍ରାଣବନ୍ଧୁ ବେହେରା।
ସେ ତ ଜଣେ ନିଜେ ଗୁରୁ, ତାଙ୍କଠୁ ତମେ ରଖିଦିଅ, ତାଙ୍କ ଛଡ଼ା?
ଆଜ୍ଞା, ତାଛଡ଼ା ମୋ ଗୁରୁ ଅଭୟ ସାର୍ଙ୍କ ଗୀତ ମୁଁ ଗାଏ, ବହୁତ ଗାଏ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଠିକ୍ ଅଛି ସାର୍। ଆଉ ଗୋଟେ ପ୍ରାୟତଃ ଦେଖିବାକୁ ମିଳୁଛି, ପ୍ରାୟ ବି କହୁଛନ୍ତି, ପୁରୁଣା ପୁରୁଣା କବିଙ୍କର ଗୀତ ଆଜିକାଲି ଲେଖକ ନିଜ ନାଁରେ ଭଣତି ମାନେ ଲେଖି ଦେଉଛନ୍ତି ଆଉ ଲୋକମାନେ ଗାଇଛନ୍ତି, ଏଇଟା କେତେ ଦୂର ଠିକ୍ ସାର୍?
ହଁ, ମୁଁ ବି ଶୁଣିଛି, ଲୋକ କହୁଛନ୍ତି।
ସାର୍।
କିନ୍ତୁ ଆପଣଙ୍କ ପାଖରେ ଯେଉଁ ଗୀତ ଅଛି, ମୋ ପାଖରେ ସେ ଗୀତ ନାହିଁ। ମୋ ପାଖରେ ଯେଉଁ ଗୀତ ଅଛି, ଆପଣଙ୍କ ପାଖରେ ନାହିଁ। ଆପଣଙ୍କ ପାଖରେ ଯେଉଁ ଗୀତ ଅଛି, ମୋ ପାଖରେ ଯଦି ସେଇ ଗୀତଟା ଥିବ, ଯେଉଁ ଆପଣଙ୍କ ପାଖରେ ମନେକର ଆମ ପୂର୍ବତନ କବି କ୍ଷେତ୍ରବାସୀ
ବତ୍ସାନନ୍ଦ କ୍ଷେତ୍ରବାସୀ, ସେ ବନ୍ୟମାଳୀ ସାର୍।
ସମସ୍ତେ ଅଛନ୍ତି। ସେଇ ଗୀତଟା ମୋ ପାଖରେ ଥିବ ଯଦି, ଆପଣ ଯଦି ଗାଇବେ ଆପଣଙ୍କ ନାଁ ନେଇକି, ତାହେଲେ ମୁଁ ଜାଣିପାରିବି ନିହାତି ଯେ ମୋ ପାଖରେ ଗୀତଟା ଅଛି କ୍ଷେତ୍ରବାସୀଙ୍କର, ଏଇ ଗୀତଟା କେମିତି ଲିପୁ ବାବୁଙ୍କର ହେଲା, ସେମିତି କହନ୍ତି ଆଉ।
ସାର୍ ସାର୍
ବଡ଼ ବଡ଼
ଯେଟା ଠିକ୍ ନା ଭୁଲ?
ଠିକ ଭୁଲ କଥା ଯିଏ ଗାଉଛି ସିଏ କହିପାରିବ ନା, ମୁଁ କେମିତି କହିପାରିବି?
ନା ନା, ମାନେ ଧରିନିଅ ପର ଜିନିଷଟା ଆଣିକି ମୁଁ ନିଜ ନାଁରେ କହିବି ଏଇଟା ମୋର, ଏଇଟା ଠିକ୍ ନା ଭୁଲ?
ବହୁତ ଭୁଲ। କବି ପରିଶ୍ରମ, କବି ଚୋର କେବେ ହେବନି। ମୋ ବାବା କହିଛନ୍ତି ବୋଲେ କହିଛନ୍ତି, ଦଣ୍ଡ କର, ଯେତେ ଯାହା କର, କିନ୍ତୁ ଯାହାର ଗୀତ ସେଇଟା ତାର ହିଁ ନାଁ ଗାଇବା ଦରକାର।
ଯାହାର ଖାଇଥିବ ଲୁଣ, କଣ ଗୋଟେ କହନ୍ତି, ତାର କରିବ ଗୁଣ।
ଯାହାର ଗାଇ ଯାହାର ଖାଇବ ଲୁଣ କରୁଥିବ କାମ, ନହେଲେ କହନ୍ତି ଆମ ଦେଶେ ନମକ ହାରାମ।
ଏଇଆ କଥା।
ହଁ।
ଯେ ଯାହାର ଆମେ ଆଣିଛନ୍ତି ତା ନାଁଟା ହିଁ କଲେ ଆମର ନିଜେ ଅଗ୍ରସର ହେବା।
ମୁଁ ଶିଖିଛି ଅଭୟ ସାର୍ଙ୍କଠୁ। ଅଭୟ ସାର୍ଙ୍କ ନାଁ କହିବି ନିହାତି, ଅଲଗା ଜଣଙ୍କର ନାଁ କହିବି ମାନେ
ଯାହାଠୁ ଟିକେ ବି ଆଣିଥାଉ କି ଅଧା ଆଣିଥାଉ, ତା ନାଁଟା ନେବା ଉଚିତ।
ଗୁରୁ ଗୁରୁ ସର୍ବଶ୍ରେଷ୍ଠର ଗୁରୁ ବୋଲେ।
ସାର୍, ଆପଣ ଯୋଗୀ ଅଭିନୟ ବି ଭଲ କରନ୍ତି। ଆପଣ ଯୋଗିଆଣୀ ହିସାବରେ କାହାକୁ ଭଲ ମାନିବେ? ମାନେ ନିଜ ସହିତ ଯୋଉ ଆମର ଗୋଟେ ମିଳନ ରହେ, ଆପଣଙ୍କ କେଉଁ ଯୋଗିଆଣୀ ବେଶୀ ପସନ୍ଦ?
ଯୋଗିଆଣୀ ତ ସବୁ ଭଲ କରୁଛନ୍ତି, ସମସ୍ତେ ଭଲ, ସବୁ ପାର୍ଟି ଭଲ କରନ୍ତି।
ସମସ୍ତେ ଭଲ ଭାଇ, ମିଳନ କାହା ସହିତ ଆପଣଙ୍କର ବେଷ୍ଟ ଭଲ ହୁଏ?
ମିଳନ ମୋତେ ଜୟନ୍ତ ଆଉ ଅକ୍ଷୟ ବାବୁ, ଏମାନେ ଭଲ ଲାଗନ୍ତି। ଆଉ ଆଉ ମୋର ଏବେ ହେମସରପଡ଼ାରେ ଯେଉଁ ଅଛନ୍ତି ଯେଉଁ ହଁ, ଚିତ୍ତକ ସୂର୍ଯ୍ୟ, ଭଲ ଲାଗେ।
ଚିତ୍ତକ ସୂର୍ଯ୍ୟ।
ଆଉ ସବୁଠୁ ଯୋଗିଆଣି ମୋତେ ଭଲ ଲାଗନ୍ତି ବୋଲି କହିବାକୁ ଗଲେ ବାଇଲ ଭାଇ, ଆମର ଯେଉଁ ବାଇଲ ବାବୁ ଅଛନ୍ତି ହେମସରପଡ଼ାରେ। ହଁ, ତାଙ୍କ ମୋର ଗୋଟେ ହେଉଛି ବହୁତ ବଡ଼ ଦିନ, ବହୁତ ଆମର ଦୁଇ ଜଣଙ୍କର, ସେ ବାଲିନାଳିରେ ଥିଲେ, ମୁଁ ଥିଲି ଲୋକେଇ ପଶିରେ ପୂର୍ବରୁ, ଏବେ ନୁହେଁ।
ଆଜ୍ଞା ଆଜ୍ଞା
ହେଇଗଲାଣି 4-5 ବର୍ଷ ତଳେ ମୁଁ ଲୋକେଇ ପଶିରେ ଥିଲି, ସେ ଥିଲେ ବାଲିନାଳିରେ। ଆମର ନାଚ ହେଇଥିଲା ଆଠମଲ୍ଲିକ ଯେଉଁ ଠାକୁରଗଡ଼, ଠାକୁରଗଡ଼ ନାଚ ହେଉଥିଲା।
ସାର୍।
ହରମୋହନ ସାରେ ଜଜ୍ ଥିଲେ।
ବିଚାରପତି।
ଆଜ୍ଞା, ବହୁତ ଭଲ ସୁନ୍ଦର ଅଭିନୟ ହେଇଥିଲା।
ଧନ୍ୟବାଦ। ଆବେଦନ ରଖିବି, ସେଇ ଯୋଗୀରୁ ଗୀତ ପଦେ ଦି ପଦ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ, ଯୋଉଟା ଆପଣଙ୍କର ଭଲ ଲାଗିବ।
ଆଜ୍ଞା। ଘର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘର ଜଳ ରାଶି, ଚାତକ ବନ୍ଧୁକେ ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବ୍ୟାକୁଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ଆଜ୍ଞା।
ଯାହା ହଉ, ଧନ୍ୟବାଦ ସାରେ।
ଆଜ୍ଞା।
ସାରେ, ଆଉ ଗୋଟେ ଅନୁରୋଧ ଆମର, ଶେଷରେ କଳାକାର ଏବଂ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଆଜ୍ଞା, ଶେଷରେ ମୁଁ କଳାକାରଙ୍କ ଉପରେ ବାର୍ତ୍ତା ରଖୁଛି ଯେ ସମସ୍ତେ ସମସ୍ତଙ୍କ ଗୁରୁକୁ ସମ୍ମାନ କରନ୍ତୁ।
ସାର୍। ସାର୍।
ଆପଣ ଛୋଟ ହଉ ବଡ଼ ହଉ, ଅହମ୍ଭାବ କେହି କରନ୍ତୁନି। ଗର୍ବ କେହି କରନ୍ତୁନି। ଗର୍ବଟା ବହୁତ ଦିନ ନୁହେଁ।
ସାର୍।
ସମସ୍ତେ କଳା ଭଲ ଭାଇ ଭାଇ ଚଳିବାର ଅଛି।
ଭାଇ ଭାଇ ହେଇକି ଚଳିବାର ଅଛି।
ସମସ୍ତେ ଭଲ ଉଚ୍ଚତମ କଳା ପରିବେଷଣ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜ୍ଞା ସାର୍, ଆଉ ଗୋଟେ କଥା ପଚାରିବା ଭୁଲିଗଲି। ଆପଣ ଅନେକ ପାର୍ଟି ଚେଞ୍ଜ କଲା ଭିତରେ ଆପଣଙ୍କର ବେଷ୍ଟ ବାୟକ କାହାକୁ ମାନେ ନିଜର ପସନ୍ଦିଦା ବାୟକ କେଉଁ କେଉଁମାନେ?
ସମସ୍ତେ ଭଲ ବଜାନ୍ତି।
ସମସ୍ତେ ଭଲ ବଜାନ୍ତି।
ଆଜ୍ଞା।
ତାପରେ ଆପଣଙ୍କର ଫେଭରାଇଟ୍ କିଏ?
ମୋତେ ଭଲ ଲାଗନ୍ତି ପୁରୁଣା ବାଦ୍ୟକାର ଯେଉଁ ଆମର ଶରତ ବାବୁ ଅଛନ୍ତି।
ରଙ୍କା ସିଂହା।
ରକା ସିଂହା। ଏବେ ହେଉଛି ଭଲ ବଜାନ୍ତି, ବଜାଉଛନ୍ତି ଇଏ ହେମସରପଡ଼ାରେ ଯେଉଁ ଈଶ୍ୱର
ବାବୁ।
ଆଉ କାଣ୍ଡସରରେ ଲବକୁଶ।
ଲବକୁଶ।
ଆମର ଏଠି ବଜାଉଛନ୍ତି ଇଏ ସରପାରେ ତୋଫାନ। ହଁ, ସବୁ ଭଲ, ସବୁ ବାଦ୍ୟକାର ଭଲ।
ଆଚ୍ଛା, ଯଦି ଦେଖିବା ତାଙ୍କ ସାଙ୍ଗରେ କେସିଓ ବାଲା, ଆପଣଙ୍କର କେସିଓ ବାଲା ଆପଣଙ୍କ ତାଳକୁ ଦେଲା ପରେ କିଏ କେସିଓ ବାଲା?
କେସିଓ ବାଲା ଭଲ, କେସିଓ ସବୁ ଭଲ। ଆଗ ତ ଯେମିତି ଥିଲା, ଏବେ ସବୁ ତ ମାନେ ସମସ୍ତେ ବହୁତ ଡେଭଲପ୍ କଲେଣି, ବହୁତ ଉନ୍ନତି କଲେଣି।
ଆଜ୍ଞା ଆଜ୍ଞା
ସମସ୍ତେ ଭଲ ବଜାନ୍ତି ସମସ୍ତେ। ଏମିତି ତ ଯାହା ଯିଏ ଏତିକି ଆମେ କଳାକାର, ମୁଁ କ'ଣ ଅବସର ଚାଲି ଦେଇପାରିବି କି?
ନା ନା, କିନ୍ତୁ ସହାୟତା ପାଇଁ ଚେଷ୍ଟା କରିବା ତ।
ହଁ, ଚେଷ୍ଟା କରିବା। ତାଙ୍କ ଭିତରେ ସେମାନେ ବହୁତ ଚେଷ୍ଟା ଜାରି ରଖିଦେବି। ସମସ୍ତେ ଭଲ ବଜାନ୍ତି।
ଯାହା ହଉ, ଧନ୍ୟବାଦ।
ଆଜ୍ଞା।
ତ ଭାଇ, ଅଶେଷ ଅଶେଷ ଧନ୍ୟବାଦ ମୋତେ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆଜି ତାଙ୍କର ଡ୍ୟୁଟି ବି ବନ୍ଦ କରିଦେଇଛନ୍ତି ମୋ ପାଇଁ ବୋଲି ଅନେକ ଅନେକ ସାଧୁବାଦ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନେକ୍ସଟ ଟାଇମ୍ ଆଉ ଜଣେ କଳାକାର ସହିତ ଦେଖା ସାକ୍ଷାତ କରିବା ଆଉ ଗୋଟେ ପେଣ୍ଡାଲରେ। ରହିଲୁ, ଜୟ ଜଗନ୍ନାଥ।